ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ବଡ଼ ଯୋଜନା ବିଷୟରେ। ମହିଳାଙ୍କ ଆକାଉଣ୍ଟକୁ ଆସିବ 5 ଲକ୍ଷ ଟଙ୍କା। ଆପଣଙ୍କର ରାସନ କାର୍ଡ଼ ଅଛି କି? ମିଳିବ 5 ଲକ୍ଷ। କେମିତି ପାଇବେ, ଆସନ୍ତୁ ଜାଣିବା। ଆପଣଙ୍କର ବି ରାସନ କାର୍ଡ଼ ଅଛି କି? ଯଦି ହଁ, ତେବେ ଖୁସିର ଖବର, ମହିଳାଙ୍କୁ ମିଳିବ 5 ଲକ୍ଷ ଟଙ୍କା। ଦେଶର ସବୁ ବର୍ଗକୁ ପ୍ରାଧାନ୍ୟ ଦେଉଥିବା କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ ସମୟ ସମୟରେ ବିଭିନ୍ନ ଯୋଜନା ଲାଗୁ କରନ୍ତି, ଯାହା ମହିଳାଙ୍କ ବିକାଶ ଦିଗରେ ବେଶ୍ ସହାୟକ ହୁଏ। ଯେଉଁ କେତେକ ଯୋଜନା ମହିଳାଙ୍କ ହିତ ପାଇଁ, ସେ ମଧ୍ୟରୁ ଗୋଟିଏ ହେଉଛି ଲକ୍ଷପତି ଯୋଜନା। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣଙ୍କୁ ଏହି ଯୋଜନା ଅଧୀନରେ ଟଙ୍କା ମିଳିବ। ଆସନ୍ତୁ ଜାଣିବା ଯୋଜନା ବାବଦରେ ସବୁକିଛି। ଲକ୍ଷପତି ଯୋଜନାରେ ସାରା ଦେଶରେ 3 କୋଟି ମହିଳା କୋଟିପତି ହେବା ଲକ୍ଷ୍ୟ ରହିଛି। ଏହି ଯୋଜନାର ଏକ ଅଂଶ ଭାବରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଯୋଗାଇ ଦିଆଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଥିବା ମହିଳାଙ୍କୁ ଆର୍ଥିକ ସଶକ୍ତ କରିବା ପାଇଁ କେନ୍ଦ୍ର ଲକ୍ଷପତି ଦିଦି ଯୋଜନା ଆଣିଛି। ବର୍ତ୍ତମାନ ଦେଶରେ 83 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି। ସେମାନଙ୍କ ମଧ୍ୟରେ 9 କୋଟିରୁ ଅଧିକ ମହିଳା ଅଛନ୍ତି। ତ ମହିଳାମାନେ ବାର୍ଷିକ ଆୟକୁ 1 ଲକ୍ଷ କିମ୍ବା ତା'ଠାରୁ ଅଧିକ ବୃଦ୍ଧି କରିବାର ବିଭିନ୍ନ ସ୍ଥାନରେ ଆୟୋଜିତ ବିଭାଗୀୟ ଆଉଟଲେଟ୍ ଏବଂ ମେଳାରେ ମହିଳାମାନେ ସେମାନଙ୍କର ଉତ୍ପାଦ ବିକ୍ରି କରନ୍ତି। ଆୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଏ। ମହିଳାମାନଙ୍କୁ ରୋଜଗାର ଯୋଗାଇବା, ସେମାନଙ୍କର ଜୀବନଧାରଣର ମାନର ଉନ୍ନତି, ଆୟ ବୃଦ୍ଧି, ସେମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ସଶକ୍ତିକରଣ କରିବା ସରକାରଙ୍କର ଉଦ୍ଦେଶ୍ୟ। ଅନ୍ୟ ଅର୍ଥରେ ଆର୍ଥିକ ଦୃଷ୍ଟିରୁ ପଛୁଆ ମହିଳାଙ୍କୁ ଆଗକୁ ନେବା ପାଇଁ ସରକାର ଲକ୍ଷପତି ଦିଦି ଯୋଜନା ଆରମ୍ଭ କରିଛନ୍ତି। ତ ଲକ୍ଷ୍ମୀ ଦିଦି ଯୋଜନା ପାଇଁ ଆବେଦନ କରିବାକୁ କିଛି ଡକୁମେଣ୍ଟ ଆବଶ୍ୟକ। ଆଧାର କାର୍ଡ଼, ଆୟ ପ୍ରମାଣ, ଆବାସିକ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଦାଖଲ କରାଯିବା ଉଚିତ। ଏହା ସହିତ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଦିଆଯିବା ଉଚିତ। ସେଲ୍ଫ ହେଲ୍ପ ଗ୍ରୁପର ଯେକୌଣସି ଯୋଗ୍ୟ ମହିଳା ଲକ୍ଷପତି ଦିଦି ସ୍କିମ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ମହିଳାମାନଙ୍କର ବୟସ 18ରୁ 50 ବର୍ଷ ମଧ୍ୟରେ ହେବା ଉଚିତ। ବାର୍ଷିକ ଆୟ 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ତ ଆପଣଙ୍କ ଅଞ୍ଚଳର ସମ୍ପୃକ୍ତ କାର୍ଯ୍ୟାଳୟକୁ ଯାଆନ୍ତୁ ଏବଂ ଆଧାର card, ration card, bank account passbook, self help group ସଦସ୍ୟତା ପ୍ରମାଣପତ୍ର ଇତ୍ୟାଦି ଆବଶ୍ୟକ ଦସ୍ତାବିଜ ସହିତ ଲକ୍ଷପତି ଦିଦି ସ୍କିମ୍ର ଆବେଦନ ଫର୍ମ ଦାଖଲ କରନ୍ତୁ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏ ଭିଡ଼ିଓ ସହ ଯୋଡ଼ି ହୋଇ ରହିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।